ଭାରତୀୟ ଦଳ, ମନପ୍ରୀତ ସିଂଙ୍କ ନେତୃତ୍ୱ ଥିବା ଭାରତୀୟ ଦଳ, ଗ୍ରାହମ ରିଡଙ୍କ ତାଲିମରେ ଥିବା ଭାରତୀୟ ଦଳ ତାକୁ ଚରିତାର୍ଥ କରିଛନ୍ତି। ମୁଁ କହିବି ଚରିତାର୍ଥ କରିସାରିଛନ୍ତି। ଆଉ 3 ମିନିଟର ଖେଳ ନିହାତି ଭାବରେ ବିଶ୍ୱ ହକି ପାଇଁ ଏକ ବଡ ସମୟ, କିନ୍ତୁ ମୋର କାହିଁ ମନେ ହେଉନାହିଁ ଯୋଉ ପ୍ରକାର ଭାବରେ ଚାପରେ ବର୍ତ୍ତମାନ ଜର୍ମାନୀ ଦଳ ରହିଛି ଏବଂ ଭାରତୀୟ ଦଳ ଯେପରି ମ୍ୟାନ୍ ଟୁ ମ୍ୟାନ୍ ମାର୍କ କରି ଖେଳୁଛନ୍ତି, 5-3ର ଲିଡ୍ ନେଇସାରିକି ଦୁଇଟି ଗୋଲର ଆଡଭାଣ୍ଟେଜରେ ଅଛନ୍ତି, ମୋର କାହିଁ ମନେ ହେଉନି ଯେ ଜର୍ମାନୀ ଆଠୁ ଫେରି ପାରିବ। କିନ୍ତୁ ତେଣୁ ସେ ଯୋଉ ଅପେକ୍ଷାର ଅନ୍ତ ହବ ବୋଲି ମୋର ବିଶ୍ୱାସ।
ଶ୍ରୀଯୁକ୍ତ ମହାପାତ୍ର, ଆମେ କହିପାରିବା କି ପ୍ରଥମେ ଯେତେବେଳେ ଜର୍ମାନୀ ଆଗୁଆ ରହିଲା, ଖାସ କରି 2-1 ଗୋଲରେ ଜର୍ମାନୀ ଆଗୁଆ ରହିଲା, ତାପରେ ଭାରତ ଟିମ୍ ଚାପରେ ଥିଲା, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଗୋଲ କରିବା, ଖାସ କରି ପେନାଲ୍ଟି ଯେତିକି ଆସିଛି ତାକୁ ଗୋଲରେ କନଭର୍ଟ କରିବାରେ ହୁଏତ ଆଜି ଭାରତୀୟ ଟିମ୍ ବେଶ ସଫଳ ହୋଇଛି।
ନିହାତି ଭାବରେ 1-3ରେ ପଛେଇ ରହିଲା ପରେ ଚମତ୍କାର ଭାବରେ ଯୋଉ ପ୍ରତ୍ୟାବର୍ତ୍ତନ ଭାରତୀୟ ଦଳ କରିଛନ୍ତି, ଆପଣ ହାର୍ଦ୍ଦିକଙ୍କ କଥା କୁହନ୍ତୁ, ମନପ୍ରୀତଙ୍କ କଥା କୁହନ୍ତୁ, ସିମରନଜିତ ଦୁଇଟି ଗୋଲ କରିସାରିଲେଣି ମ୍ୟାଚରେ। କିନ୍ତୁ ଏଠି ବର୍ତ୍ତମାନ ପେନାଲ୍ଟି କର୍ଣ୍ଣର ଜର୍ମାନୀ ପାଇଁ ଅତ୍ୟନ୍ତ କ୍ରୁସିଆଲ। ପାଖାପାଖି 2 ମିନିଟ 40 ସେକେଣ୍ଡର ପାଖାପାଖି ଖେଳ ବାକି ରହିଛି ଯେ ଯଦି ଏଠି ଗୋଟେ ଗୋଲ ଏଇ ପେନାଲ୍ଟି କର୍ଣ୍ଣର ଜର୍ମାନୀ କରିଦଉଛି, ତାହେଲେ ହୁଏତ ପୁଣି ଏକ ସମ୍ଭାବନା ହବ, 4-5ର ସ୍ଥିତି ଜର୍ମାନୀ ରହିବ ଏବଂ ଶେଷ 2 ମିନିଟ ନିହାତି ଭାବେ ଲଢିବେ। ଦେଖାଯାଉ କଣ ହଉଛି। ପେନାଲ୍ଟି କର୍ଣ୍ଣର ପୁଣି ଥରେ ଯେହେତୁ ଗୋଡରେ ବାଜିଛି ଭାରତୀୟ ଖେଳାଳିଙ୍କର, ତେଣୁ ଇଏ ବଡ ଉତ୍କଣ୍ଠାପୂର୍ଣ୍ଣ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ, କେବଳ ଖେଳାଳିଙ୍କ ପାଇଁ ନୁହଁ, ଭାରତୀୟ ଦଳ ଯୋଉମାନେ ସେଠି ଲଢୁଛନ୍ତି ବ୍ରୋଞ୍ଜ ପଦକ ହାସଲ କରିବା ପାଇଁ, ଆମେ ସମସ୍ତେ ପୁରା ଦେଶବାସୀ ଉତ୍କଣ୍ଠା ସହିତ ଅପେକ୍ଷା କରିଛେ ପୁରା ସକାଳୁ ଯେ ଆମର ସମସ୍ତଙ୍କର ଶୁଭେଚ୍ଛା ରହିଛି, 130 କୋଟି ଜନସାଧାରଣଙ୍କ ଶୁଭେଚ୍ଛା ରହିଛି ଦଳ ସହିତ। ଭାଗ୍ୟଦେବୀ ପ୍ରସନ୍ନ ହେବେ ବୋଲି ମୁଁ ଆଶା କରୁଛି। ଦେଖାଯାଉ, ପେନାଲ୍ଟି କର୍ଣ୍ଣରର ଧାରା ଅବ୍ୟାହତ ରହିଛି ଜର୍ମାନୀ ସକାଶେ ଏବଂ ପେନାଲ୍ଟି କର୍ଣ୍ଣର ଯଦି ଏଇଠି ଗୋଲ ହୁଏ, ତାହେଲେ ହୁଏତ ଇନଡାଇରେକ୍ଟ ପେନାଲ୍ଟି କର୍ଣ୍ଣର ନେବା ପାଇଁ ଚେଷ୍ଟା। ଆଉ ଥରେ ପୁଣି ଲଗାତାର ଭାବରେ ତୃତୀୟ ପେନାଲ୍ଟି କର୍ଣ୍ଣର ଜର୍ମାନୀ ପାଇଁ, କିନ୍ତୁ ଏପଟେ ସମୟ ମଧ୍ୟ ଖସିବା ଆରମ୍ଭ କରୁଛି। ସେମାନେ ଏଇ ଗୋଲ ଦେଲେ 4-5ର ସ୍ଥିତି ହେବ ତାଙ୍କ ପାଇଁ, କିନ୍ତୁ ଶେଷ 1.5-2 ମିନିଟ ଅତ୍ୟନ୍ତ ଆକ୍ରମଣାତ୍ମକ ଖେଳ ନିଶ୍ଚିତ ଭାବରେ ଜର୍ମାନୀ ଦେଖିବ ଯଦି ଏଠି ଗୋଲ କରିପାରେ। ଲଗାତାର ତୃତୀୟ ପେନାଲ୍ଟି କର୍ଣ୍ଣର, ଉତ୍କଣ୍ଠାର ମୁହୂର୍ତ୍ତ ଇଏ। ମନେ ହେଉଥିଲା ଯେ 5-3 ଲିଡ୍, ଦୁଇଟି ଗୋଲର ଲିଡ୍ ଆମକୁ ଏକ ନିଶ୍ଚିତ ବ୍ରୋଞ୍ଜ ପଦକ ଆଡକୁ ନେଇଯାଉଛି, କିନ୍ତୁ ଶେଷ ଭାଗରେ ଜର୍ମାନୀ ଦଳ ଆରମ୍ଭ କରିଛନ୍ତି ଫେରିବା ପାଇଁ। ପୁଣି ଥରେ ସୁଯୋଗ, ବାହାରକୁ ମାରିଦେଲେ। ଚମତ୍କାର ଥିଲା, ଇନଡାଇରେକ୍ଟ ଯେ ପୁସ୍ ନଉଥିଲେ, ତାଙ୍କ ପାଖକୁ ବଲ୍ ଦେଇଥିଲେ, କିନ୍ତୁ ସିଏ ସିଧା ମାରିଲେ ବାହାରକୁ, ଆମର ପୋଷ୍ଟ ବାହାରେ। ଶାନ୍ତି ନିହାତି ଭାବରେ ଏବଂ ସେଇ ସ୍ଥିତି 5-3ର। ତେଣୁ ଯାହା ମୋର ବ୍ୟକ୍ତିଗତ ଭାବରେ ମୁଁ ଯାହା କହୁଥିଲି ଯେ ଆମ ଜୀବଦ୍ଦଶାରେ ଯେହେତୁ 41 ବର୍ଷର ଅପେକ୍ଷା ବା 41 ବର୍ଷର ଭିତରେ ଆମେ କୌଣସି ପଦକ ଜିତି ପାରିନଥିଲୁ, ଫାଇନାଲକୁ ଯାଇପାରିନଥିଲୁ।